Hi everyone, this is Basudev Panda. Welcome to Master English. Welcome to another class of MCQ. ପିଲେ, +2 ଆର୍ଟ୍ସ ଇଚ୍ଛାଧୀନ ଓଡ଼ିଆର ଆଉ ଏକ MCQ test ସିରିଜରେ ତୁମମାନଙ୍କୁ ସ୍ୱାଗତ। ତାହେଲେ ତୁମମାନେ ଯଦି ନୂଆରେ ଦେଖୁଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ଆଉ ସାଇଡ଼୍ରେ ଯେଉଁ ବେଲ୍ ନୋଟିଫିକେସନ୍ ବଟନ୍ ଅଛି, ତାକୁ ବି ଦବାଇ ଦିଅ। ଫଳରେ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ଏ ଚ୍ୟାନେଲ୍ ଦ୍ୱାରା, ତୁମେ ତାର ନୋଟିଫିକେସନ୍ ସବୁଠାରୁ ଆଗରେ ପାଇଯିବ। ଆଉ ମନେ ରଖିବା ଦରକାର ଯେ ଗୋଟେ ଚ୍ୟାନେଲରେ ସବୁ ଷ୍ଟ୍ରିମ୍, ଆର୍ଟ୍ସ ଆଉ ସାଇନ୍ସ ଷ୍ଟ୍ରିମ୍ର ସବୁ ସବଜେକ୍ଟର ଭିଡ଼ିଓ ଅପଲୋଡ଼ ହୋଇଥାଏ, ସବୁଦିନ ରେଗୁଲାରଲି ହେଇଥାଏ। ତାହେଲେ ଠିକ୍ ଅଛି, ଆଜି ସମୟ ନଷ୍ଟ କରିବାନି, ଆମେ ଦେଖିବା most probable 50 MCQ of your history optional. Okay, so let's start the video. ପ୍ରଥମ ପ୍ରଶ୍ନ, କଟକଠାରେ ଉତ୍କଳ ସଭା କେବେ ଗଠିତ ହୋଇଥିଲା? ଅପସନ୍ ଗୁଡ଼ିକ ହେଲା 1880, 1881, 1882, 1883। ତାହେଲେ ଠିକ୍ ଉତ୍ତର କେଉଁଟା? 1882। ଅପସନ୍ ସି ହେଉଛି ଠିକ୍ ଉତ୍ତର। 2 ନମ୍ବର ପ୍ରଶ୍ନ, କେବେ ମଧ୍ୟପ୍ରଦେଶର ମୁଖ୍ୟ କମିଶନ ସାର୍ ଆଣ୍ଡ୍ରୁ ଫ୍ରେଜର ଶାସନଗତ ସୁବିଧା ଦୃଷ୍ଟିରୁ ସମ୍ବଲପୁର କୋର୍ଟ କଚେରୀମାନଙ୍କରୁ ଓଡ଼ିଆ ଭାଷା ଉଚ୍ଛେଦ କରି ହିନ୍ଦୀ ଭାଷା ପ୍ରଚଳନ କରାଇଥିଲେ? ଅପସନ୍ ଗୁଡ଼ିକ ହେଲା 1895 ଜାନୁଆରୀ, 1895 ଜାନୁଆରୀ 18, 1895 ଜାନୁଆରୀ 26, 1895 ଫେବୃଆରୀ 8। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ଅପସନ୍ ଏ, 1895 ଜାନୁଆରୀ 15। 3 ନମ୍ବର ପ୍ରଶ୍ନ ଏବେ ଦେଖିବା, ସମ୍ବଲପୁର ହିତୈଷିଣୀର ସମ୍ପାଦକ କିଏ ଥିଲେ? Option A Nilamani Vidyaratna, option B Dharanidhar Mohapatra, option C Balabhadra Supakar, option D Madan Mohan Mishra. ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ଅପସନ୍ ଏ ନୀଳମଣି ବିଦ୍ୟାରତ୍ନ। 4 ନମ୍ବର ପ୍ରଶ୍ନ ଏବେ ଦେଖିବା, ରିସ୍ଲି ସର୍କ୍ୟୁଲାର କେବେ ପ୍ରକାଶିତ ହୋଇଥିଲା? ଅପସନ୍ ଏ 1901 ମସିହା ଡିସେମ୍ବର 3 ତାରିଖ, ଅପସନ୍ ବି 1902 ମସିହା ଡିସେମ୍ବର 3 ତାରିଖ, ଅପସନ୍ ସି 1903 ମସିହା ଡିସେମ୍ବର 3 ତାରିଖ, ଅପସନ୍ ଡି 1904 ମସିହା ଡିସେମ୍ବର 3 ତାରିଖ। ତାହେଲେ ଠିକ୍ ଉତ୍ତର କେଉଁଟା? ଅପସନ୍ ସି 1903 ମସିହା ଡିସେମ୍ବର 3 ତାରିଖ ଦିନ ପ୍ରକାଶିତ ହୋଇଥିଲା। 5 ନମ୍ବର ପ୍ରଶ୍ନ ଆମେ ଦେଖିବା, କେବେ ଓଡ଼ିଶାରେ ସୀମା ଅଭିଯୋଗ ଦିବସ ପାଳନ କରାଯାଇଥିଲା? ଅପସନ୍ ଗୁଡ଼ିକ ହେଲା 1934 ମାର୍ଚ୍ଚ 19 ତାରିଖ, 1935 ଜାନୁଆରୀ 1 ତାରିଖ, 1936 ଜାନୁଆରୀ 6 ତାରିଖ, 1937 ମାର୍ଚ୍ଚ 14 ତାରିଖ। ତାହେଲେ ଠିକ୍ ଉତ୍ତରଟା କେଉଁଟା? ଠିକ୍ ଉତ୍ତର ହେଉଛି ଅପସନ୍ ଏ 1934 ମାର୍ଚ୍ଚ 19 ତାରିଖ ଦିନ ସୀମା ଅଭିଯୋଗ ଦିବସ ପାଳନ କରାଯାଇଥିଲା। 6 ନମ୍ବର ପ୍ରଶ୍ନ, ମୁଦ୍ରା ଅନୁଧ୍ୟାନ ପଦ୍ଧତିକୁ କ'ଣ କୁହାଯାଏ? ଏପିଗ୍ରାଫି, ମୁଦ୍ରାତତ୍ତ୍ୱ, ଅଭିଲେଖାଗାରୀୟ ଅଧ୍ୟୟନ, ପ୍ରାଚୀନ କାଳର ଅବଶେଷର ଅଧ୍ୟୟନ। ତାହେଲେ କ'ଣ କୁହାଯାଏ? ମୁଦ୍ରା ରିଲେଟେଡ୍ ମାନେ ମୁଦ୍ରା ତତ୍ତ୍ୱ ହିଁ ହେବ। ତାହେଲେ ବି ହେଉଛି ଠିକ୍ ଉତ୍ତର। ଆଉ 7 ନମ୍ବର ପ୍ରଶ୍ନ ଏବେ ଦେଖିବା, ସୂତ୍ରପିଟକ କେଉଁ ଧର୍ମର ଧର୍ମଗ୍ରନ୍ଥ ରୂପେ ପରିଚିତ? ଅପସନ୍ ଏ ଜୈନ ଧର୍ମ, ଅପସନ୍ ବି ବୌଦ୍ଧ ଧର୍ମ, ଅପସନ୍ ସି ହିନ୍ଦୁ ଧର୍ମ, ଅପସନ୍ ଡି ଇସଲାମ ଧର୍ମ। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ଅପସନ୍ ବି ବୌଦ୍ଧ ଧର୍ମ। ବର୍ତ୍ତମାନ ଦେଖିବା 8 ନମ୍ବର ପ୍ରଶ୍ନ, ପାଣିନିଙ୍କ ଅଷ୍ଟାଧ୍ୟାୟୀ କେବେ ରଚିତ ହୋଇଥିଲା? ଅପସନ୍ ହେଲା ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀ। ତାହେଲେ କେଉଁଟା ଠିକ୍ ଉତ୍ତର? ଠିକ୍ ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ, ଅପସନ୍ ସି। 9 ନମ୍ବର ପ୍ରଶ୍ନ, ଆର୍ଯ୍ୟ ଏବଂ ଦ୍ରାବିଡ଼ମାନଙ୍କ ମଧ୍ୟରେ ସଂଘର୍ଷ ବିଷୟରେ କେଉଁ ପୁସ୍ତକରୁ ଜଣାହୁଏ? କେଉଁ ପୁସ୍ତକରୁ ଜଣାହୁଏ? ଏ ମହାଭାରତ, ବି ରାମାୟଣ, ସି ଗୀତା, ଡି ଭାଗବତ। ତାହେଲେ କେଉଁଟା ଠିକ୍ ଉତ୍ତର? ବି ହେଉଛି ରାମାୟଣ ହେଉଛି ଠିକ୍ ଉତ୍ତର। 10 ନମ୍ବର ପ୍ରଶ୍ନ, ଅଙ୍ଗ କେଉଁ ଧର୍ମର ଦର୍ଶନ ଉପରେ ଆଲୋକପାତ କରିଥାଏ? ଏ ହିନ୍ଦୁ ଧର୍ମ, ବି ଜୈନ ଧର୍ମ, ସି ବୌଦ୍ଧ ଧର୍ମ, ଡି ଶୈବ ଧର୍ମ। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ବି ଜୈନ ଧର୍ମ। 11 ନମ୍ବର ପ୍ରଶ୍ନ ଏବେ ଦେଖିବା, କେବେ ଲର୍ଡ଼ ଡେଲହାଉସି ପୂର୍ତ୍ତ ବିଭାଗ ଗଠନ କରିଥିଲେ? ଅପସନ୍ ଗୁଡ଼ିକ ହେଲା 1851, 1832, 1853, 1854। ତାହେଲେ ଠିକ୍ ଉତ୍ତର କେଉଁଟା? Option D 1854। 12 number ପ୍ରଶ୍ନ ଏବେ ଦେଖିବା ପିଲେ, କେବେ ସିରହିନ୍ଦ କେନାଲର ଶୁଭ ଉଦ୍ଘାଟନ ହୋଇଥିଲା? 1882, 1885, 1858, 1886। ଏଗୁଡ଼ିକ ହେଲା ଅପସନ୍। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ଅପସନ୍ ଏ 1882। 13 ନମ୍ବର ପ୍ରଶ୍ନ, ଶିଳ୍ପ ବିପ୍ଳବ ପରେ କେବେ ପ୍ରଥମେ ଇଂଲଣ୍ଡରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା?
ଅପସନ୍ ଗୁଡ଼ିକ ହେଲା 1823, 1825, 1832, 1840। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ଅପସନ୍ ବି 1825। 14 ନମ୍ବର ପ୍ରଶ୍ନ, କେଉଁ ବଡ଼ଲାଟ ଭାରତରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ? A William Bentinck, B Lord Cornwallis, C Dalhousie, D Lord Ripon. ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଉଛି ଡି ଲର୍ଡ଼ ରିପନ୍। 15 ନମ୍ବର ପ୍ରଶ୍ନ, କେବେ ମାନ୍ଦ୍ରାଜ ଆର୍କୋଟ ରେଳପଥର ଶୁଭାରମ୍ଭ ହୋଇଥିଲା? ଅପସନ୍ ହେଲା 1853, 1854, 1855, 1856। ତାହେଲେ କେଉଁଟା ଠିକ୍ ଉତ୍ତର? ଠିକ୍ ଉତ୍ତର ହେଉଛି ଡି 1856। 16 ନମ୍ବର ପ୍ରଶ୍ନ, କେଉଁଠାରେ ବୁଦ୍ଧ ଦିବ୍ୟଜ୍ଞାନ ଲାଭ କରିଥିଲେ? ଏ ରାଜଗୃହ, ବି ବୈଶାଳୀ, ସି କପିଳବାସ୍ତୁ, ଡି ବୋଧଗୟା। ତାହେଲେ ଠିକ୍ ଉତ୍ତର କେଉଁଟା? ସେ ଜାଗାର ନାଁ ବୋଧଗୟା ହେଇଥିଲା, କାରଣ ସେଠି ସେ ବୁଦ୍ଧତ୍ୱ ପ୍ରାପ୍ତି ହୋଇଥିଲେ। ତାହେଲେ କେଉଁଟା? ଡି ବୋଧଗୟା ହେଉଛି ଠିକ୍ ଉତ୍ତର। 17 ନମ୍ବର ପ୍ରଶ୍ନ, କିଏ ଅର୍ଥଶାସ୍ତ୍ର ରଚନା କରିଥିଲେ? ଏ ପାଲକାପ୍ୟ, ବି ଶାଳିହୋତ୍ର, ସି ଭାରବୀ, ଡି ବ୍ରହ୍ମଗୁପ୍ତ। ତାହେଲେ ଠିକ୍ ଉତ୍ତର କେଉଁଟା? ଅପସନ୍ ବି ଶାଳିହୋତ୍ର ଅଶ୍ୱଶାସ୍ତ୍ର ରଚନା କରିଥିଲେ। 18 ନମ୍ବର ପ୍ରଶ୍ନ, ବୌଦ୍ଧ ଧର୍ମର ପବିତ୍ର ଧର୍ମ ଗ୍ରନ୍ଥର ନାମ କ'ଣ? ତ୍ରିପିଟକ, ଅଙ୍ଗ, ଉପାଙ୍ଗ, କଳ୍ପସୂତ୍ର। ତାହେଲେ କେଉଁଟା ଠିକ୍ ଉତ୍ତର? ତ୍ରିପିଟକ ହେଉଛି, ଏଇଟା ହେଉଛି ଠିକ୍ ଉତ୍ତର। 19 ନମ୍ବର ପ୍ରଶ୍ନ ଆମେ ଦେଖିବା, କେଉଁ ସ୍ଥାନରେ ବୁଦ୍ଧଙ୍କ ନିର୍ବାଣ ପ୍ରାପ୍ତି ହୋଇଥିଲା? ପାବା, କୁଶୀନଗର, ସାରନାଥ, ବୁଦ୍ଧଗୟା। ତାହେଲେ କେଉଁଟା ଠିକ୍ ଉତ୍ତର? ନିର୍ବାଣ ପ୍ରାପ୍ତି ଯେଉଁ ହେଇଥିଲେ କୁଶୀନଗର, ବି। ତାହେଲେ 20 ନମ୍ବର ପ୍ରଶ୍ନ ଆମେ ଦେଖିବା, କେବେ ବୁଦ୍ଧ ଦେହତ୍ୟାଗ କରିଥିଲେ? ଅପସନ୍ ଏ ଖ୍ରୀଷ୍ଟପୂର୍ବ 540, ବି ଖ୍ରୀଷ୍ଟପୂର୍ବ 566, ଖ୍ରୀଷ୍ଟପୂର୍ବ 486, ଖ୍ରୀଷ୍ଟପୂର୍ବ 468। ତାହେଲେ ଠିକ୍ ଉତ୍ତର କେଉଁଟା? ସି ଖ୍ରୀଷ୍ଟପୂର୍ବ 486। 21 ନମ୍ବର ପ୍ରଶ୍ନ, ପ୍ରଥମ ବୌଦ୍ଧ ସମ୍ମିଳନୀ ଖ୍ରୀଷ୍ଟପୂର୍ବ 486ରେ ମଗଧର ରାଜଧାନୀ ରାଜଗୃହଠାରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ମିଳନୀରେ କିଏ ସଭାପତିତ୍ୱ କରିଥିଲେ? ପ୍ରଶ୍ନ ହେଉଛି ସଭାପତିତ୍ୱ କିଏ କରିଥିଲେ? Option A Ajatashatru, option B Mahakashyapa, option C Hiuen Tsang, option D Sariputta. ତାହେଲେ ଠିକ୍ ଉତ୍ତର କ'ଣ? Option B Mahakashyapa. 22 number ପ୍ରଶ୍ନ, କିଏ ନଟପୁତ୍ର ନାମରେ ପରିଚିତ ଥିଲେ? ବର୍ଦ୍ଧମାନ ମହାବୀର, ସିଦ୍ଧାର୍ଥ, ଗୌତମ, ପାର୍ଶ୍ୱନାଥ। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଲା ଏ ବର୍ଦ୍ଧମାନ ମହାବୀର। ତାଙ୍କୁ ଅନ୍ୟ ନାମ ନଟପୁତ୍ର ବୋଲି ବି କୁହାଯାଉଥିଲା। 23 ନମ୍ବର ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ଜୀବନ କାଳରେ କେଉଁ ରାଜା ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ? Option A Bimbisara, option B Ashoka, option C Kanishka, option D Kharavela. ତାହେଲେ ଠିକ୍ ଉତ୍ତର କେଉଁଟା ପିଲେ? Option A Bimbisara. 24 number ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ରେ ଏବେ, ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଦିବ୍ୟଜ୍ଞାନ ଲାଭ କରିଥିଲେ? Option A Niranjana, option B Ganga, option C Yamuna, option D Kaveri. ତାହେଲେ ଠିକ୍ ଉତ୍ତର କେଉଁଟା? ଅପସନ୍ ଏ ନିରଞ୍ଜନା ହେଉଛି ଠିକ୍ ଉତ୍ତର। 25 ନମ୍ବର ପ୍ରଶ୍ନ, ଫତେପୁର ସିକ୍ରିଠାରେ କେଉଁ ସୁଫି ସନ୍ଥ ଅବସ୍ଥାନ କରୁଥିଲେ? ଏ ମଇନୁଦ୍ଦିନ ଚିସ୍ତି, ଶେଖ ସଲିମ, ସି ନିଜାମୁଦ୍ଦିନ ଆଉଲିଆ, ଡି ବାବା ଫରିଦ। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଲା ବି ଶେଖ ସଲିମ। 26 ନମ୍ବର ପ୍ରଶ୍ନ ଆମେ ଦେଖିବା, କିଏ ପ୍ରଥମେ ଦାକ୍ଷିଣାତ୍ୟରେ ଭକ୍ତିବାଦ ପ୍ରଚାର କରିଥିଲେ? ଏ ରାମାନୁଜ, ବି ନିମ୍ବାର୍କ, ସି ରାମାନନ୍ଦ, ଡି କବୀର। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଲା ଏ ରାମାନୁଜ। 27 ନମ୍ବର ପ୍ରଶ୍ନ, ଭକ୍ତିବାଦର କେଉଁ ପ୍ରଚାରକ ପ୍ରୟାଗଠାରେ ଜନ୍ମଗ୍ରହଣ କରିଥିଲେ? ଏ ରାମାନୁଜ, ବି ରାମାନନ୍ଦ, ସି ନିମ୍ବାର୍କ, ଡି ନାନକ। ତାହେଲେ କେଉଁଟା ଠିକ୍ ଉତ୍ତର? ଠିକ୍ ଉତ୍ତର ହେଲା ବି ରାମାନନ୍ଦ। 28 ନମ୍ବର ପ୍ରଶ୍ନ, କେତେ ଖ୍ରୀଷ୍ଟାବ୍ଦରେ ଭାରତରେ ଟେଲିଗ୍ରାଫ ସ୍ଥାପିତ ହୋଇଥିଲା? ଏ 1854, ବି 1853, ସି 1867, ଡି 1857। ତାହେଲେ ଠିକ୍ ଉତ୍ତର ହେଉଛି ବି 1853। 29 ନମ୍ବର ପ୍ରଶ୍ନ, କେବେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ନିର୍ମିତ ହୋଇଥିଲା? Option A 1839, option B 1853, option C 1867, option D 1857। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଲା ଅପସନ୍ ଏ 1839 ମସିହାରେ। ବର୍ତ୍ତମାନ ଦେଖିବା ଆମେ 30 ନମ୍ବର ପ୍ରଶ୍ନ ପିଲେ, ମୋବାଇଲ ସ୍କ୍ରିନ୍ ଉପରେ ଅଛି। ଇଂରେଜ ଅଫିସର ସାର୍ ଟମାସ ମୁନରୋ ନିମ୍ନୋକ୍ତ କେଉଁଠାରେ ରୟତୱାରୀ ବ୍ୟବସ୍ଥାର ପ୍ରଚଳନ କରିଥିଲେ? ଏ ବମ୍ବେ, ବି ଦିଲ୍ଲୀ, ସି ମାନ୍ଦ୍ରାଜ, ଡି ଆସାମ। ତାହେଲେ ଠିକ୍ ଉତ୍ତର କେଉଁଟା? ସି ମାନ୍ଦ୍ରାଜ ହେଉଛି ଠିକ୍ ଉତ୍ତର। 31 ନମ୍ବର ପ୍ରଶ୍ନ, କେଉଁ ପୁସ୍ତକରୁ ପ୍ରାଚୀନ ଭାରତର ବିଭିନ୍ନ ପୋତାଶ୍ରୟ ଏବଂ ଦରିଆପାରି ବାଣିଜ୍ୟ ସମ୍ପର୍କରେ ସୂଚନା ମିଳିଥାଏ? ଏ ଇଣ୍ଡିକା, ବି ଆରିଥ୍ରିଆନ୍ ସାଗରର ପେରିପ୍ଲସ୍, ସି ସିୟୁକି, ଡି ଆରିଆନ୍। ତାହେଲେ କେଉଁଟା ହେଉଛି ଠିକ୍ ଉତ୍ତର? ବି ଆରିଥ୍ରିଆନ୍ ସାଗରର ପେରିପ୍ଲସ୍। 32 ନମ୍ବର ପ୍ରଶ୍ନ ଏବେ ଦେଖିବା। ତାଞ୍ଜୋରଠାରେ କାହାର ସ୍ଥାପତ୍ୟକଳା ବିଦ୍ୟମାନ ଅଛି? ଏ ଶୃଙ୍ଗ, ବି ଗୁପ୍ତ, ସି ପଲ୍ଲବ, ଡି ଚୋଳ। ଠିକ୍ ଉତ୍ତର କେଉଁଟା ପିଲେ? ଠିକ୍ ଉତ୍ତର ହେଲା ଡି ଚୋଳ। 33 ନମ୍ବର ପ୍ରଶ୍ନ, ଗୌତମ ବୁଦ୍ଧ କେବେ ଜନ୍ମଗ୍ରହଣ କରିଥିଲେ? କେବେ ସେ ଜନ୍ମ ହୋଇଥିଲେ? ଏ ଖ୍ରୀଷ୍ଟପୂର୍ବ 540, ବି ଖ୍ରୀଷ୍ଟପୂର୍ବ 468, ସି ଖ୍ରୀଷ୍ଟପୂର୍ବ 566, ଡି ଖ୍ରୀଷ୍ଟପୂର୍ବ 486। ତାହେଲେ କେଉଁଟା ଠିକ୍ ଉତ୍ତର? ଠିକ୍ ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 566, ସି। 34 ନମ୍ବର ପ୍ରଶ୍ନ, ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା? ଏ ଶୁଦ୍ଧୋଦନ, ବି ସିଦ୍ଧାର୍ଥ, ସି ନନ୍ଦିବର୍ଦ୍ଧନ, ଡି ପାର୍ଶ୍ୱନାଥ। ତାହେଲେ ଠିକ୍ ଉତ୍ତର କେଉଁଟା? ଶୁଦ୍ଧୋଦନ, ଅପସନ୍ ଏ। 35 ନମ୍ବର ପ୍ରଶ୍ନ, ବୁଦ୍ଧ କେଉଁ କ୍ଷତ୍ରିୟ ସମ୍ପ୍ରଦାୟର ଥିଲେ? ଏ ଜ୍ଞାତ୍ରିକ, ବି ଶାକ୍ୟ, ସି ଇକ୍ଷ୍ୱାକୁ, ଡି ମୌର୍ଯ୍ୟ। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଲା ବି ଶାକ୍ୟ। 36 ନମ୍ବର ପ୍ରଶ୍ନ ଏବେ ଦେଖିବା। କେଉଁ ଚାଷର ଉନ୍ନତି ପାଇଁ କୋର୍ଟ ଅଫ୍ ଡାଇରେକ୍ଟର ଆମେରିକୀୟ ବିଶେଷଜ୍ଞମାନଙ୍କୁ ଭାରତକୁ ପଠାଇଥିଲେ? ଏ ଚାହା, ବି ଗହମ, ସି ତୈଳବୀଜ, ଡି କପା। ତାହେଲେ ଠିକ୍ ଉତ୍ତର କେଉଁଟା? ଡି କପା। 37 ନମ୍ବର ପ୍ରଶ୍ନ, କାହାକୁ ଭାରତୀୟ ରେଳପଥର ଜନକ ରୂପେ ଅଭିହିତ କରାଯାଏ? The father of Indian Railway. A Lord William Bentinck, Lord Dalhousie, Lord Cornwallis, Lord Canning. ତାହେଲେ ଠିକ୍ ଉତ୍ତର କେଉଁଟା? ଲର୍ଡ଼ ଡେଲହାଉସି, ବି। 38 ନମ୍ବର ପ୍ରଶ୍ନ, ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ବଙ୍ଗ, ବିହାର, ଓଡ଼ିଶାର ଦେୱାନୀ ଲାଭ କରିଥିଲା? ଏ 1765, ବି 1772, ସି 1777, ଡି 1793। ତାହେଲେ 38 ନମ୍ବର ପ୍ରଶ୍ନର ଉତ୍ତର କେଉଁଟା? ଅପସନ୍ ଏ 1765। 39 ନମ୍ବର ପ୍ରଶ୍ନ ଏବେ ଦେଖିବା। କେଉଁ ବନ୍ଦୋବସ୍ତ ଅନୁଯାୟୀ ରୟତମାନଙ୍କ ଠାରୁ ପ୍ରତ୍ୟକ୍ଷ ଭାବରେ ରାଜସ୍ୱ ଆଦାୟ କରାଗଲା? ଏ ହେଷ୍ଟିଙ୍ଗସଙ୍କ 5 ବର୍ଷିଆ ବନ୍ଦୋବସ୍ତ, ବି ହେଷ୍ଟିଙ୍ଗସଙ୍କ ବର୍ଷିକିଆ ବନ୍ଦୋବସ୍ତ, ସି ରୟତୱାରୀ ବନ୍ଦୋବସ୍ତ, ଡି ମହଲୱାରୀ ବନ୍ଦୋବସ୍ତ। ତାହେଲେ ଠିକ୍ ଉତ୍ତର କେଉଁଟା? ଠିକ୍ ଉତ୍ତର ହେଲା ଅପସନ୍ ସି ରୟତୱାରୀ ବନ୍ଦୋବସ୍ତ। 40 ନମ୍ବର ପ୍ରଶ୍ନ, ବାଲେଶ୍ୱର ଜିଲ୍ଲା ସ୍କୁଲର କେଉଁ ବଙ୍ଗାଳୀ ଶିକ୍ଷକ କହିଥିଲେ ଓଡ଼ିଆ ଏକ ଭାଷା ନୁହେଁ? ଏ କାନ୍ତିଲାଲ ଭଟ୍ଟାଚାର୍ଯ୍ୟ, ବି ଶ୍ୟାମାନନ୍ଦ ଦେ, ସି ଗୌରୀଶଙ୍କର ରାୟ, ଡି ରାଧାନାଥ ରାୟ। ତାହେଲେ ଠିକ୍ ଉତ୍ତର କେଉଁଟା? ଏ କାନ୍ତିଲାଲ ଭଟ୍ଟାଚାର୍ଯ୍ୟ, ବଙ୍ଗାଳୀ ଲୋକ ଥିଲେ ସେ। 41 ନମ୍ବର ପ୍ରଶ୍ନ, ଆହ୍ଲାବାଦ ପ୍ରଶସ୍ତିରେ କେଉଁ ରାଜାଙ୍କ କୃତିତ୍ୱ ସମ୍ପର୍କରେ ଉଲ୍ଲେଖ ଅଛି? ଏ ପ୍ରଥମ ଚନ୍ଦ୍ରଗୁପ୍ତ, ବି ସମୁଦ୍ରଗୁପ୍ତ, ସି ଦ୍ୱିତୀୟ ଚନ୍ଦ୍ରଗୁପ୍ତ, ଡି କୁମାରଗୁପ୍ତ। ତାହେଲେ ଠିକ୍ ଉତ୍ତର କେଉଁଟା ପିଲେ? ବି ସମୁଦ୍ରଗୁପ୍ତ। 42 ନମ୍ବର ପ୍ରଶ୍ନ, ନାସିକ ପ୍ରଶସ୍ତିରୁ କେଉଁ ରାଜାଙ୍କ ସମ୍ପର୍କରେ ଜଣାପଡ଼ିଥାଏ? ଏ ସମୁଦ୍ରଗୁପ୍ତ, ବି ଗୌତମୀପୁତ୍ର ସାତକର୍ଣ୍ଣି, ସି ଦ୍ୱିତୀୟ ପୁଲକେଶୀ, ଡି ଆଦିତ୍ୟ ସେନ। ତାହେଲେ ଠିକ୍ ଉତ୍ତର କେଉଁଟା? ଅପସନ୍ ବି ଗୌତମପୁତ୍ର ସାତକର୍ଣ୍ଣି। 43 ନମ୍ବର ପ୍ରଶ୍ନ, ସଙ୍ଗମ ସାହିତ୍ୟ ଭାରତର କେଉଁ ଅଞ୍ଚଳର ରାଜବଂଶ ଓ ରାଜାମାନଙ୍କ ଉପରେ ବିବରଣୀ ପ୍ରଦାନ କରେ? ଏ ପୂର୍ବ ଭାରତ, ବି ପଶ୍ଚିମ ଭାରତ, ସି ଦକ୍ଷିଣ ଭାରତ, ଡି ଉତ୍ତର ଭାରତ। ତାହେଲେ ଠିକ୍ ଉତ୍ତର କେଉଁଟା? ସି ଦକ୍ଷିଣ ଭାରତ ହେଉଛି ଠିକ୍ ଉତ୍ତର। 44 ନମ୍ବର ପ୍ରଶ୍ନ, ପ୍ରାଚୀନ ଭାରତ ଇତିହାସ ରଚନା ପାଇଁ ଉପାଦାନ ଭାବେ ଅଭିଲେଖ ବା ଖୋଦିତ ଲେଖ ହେଲା କ'ଣ? ଏ ଧର୍ମୀୟ ସାହିତ୍ୟ, ବି ଲୌକିକ ସାହିତ୍ୟ, ସି ବୈଦେଶିକ ବିବରଣୀ, ଡି ପ୍ରତ୍ନତାତ୍ତ୍ୱିକ ଉପାଦାନ। ତାହେଲେ ଠିକ୍ ଉତ୍ତର କେଉଁଟା ପିଲେ? ଅପସନ୍ ଡି ପ୍ରତ୍ନତାତ୍ତ୍ୱିକ ଉପାଦାନ। 45 ନମ୍ବର ପ୍ରଶ୍ନ, ଏପିଗ୍ରାଫିର ଅର୍ଥ କ'ଣ? ଏ ଶିଳାଲେଖ ଅନୁଧ୍ୟାନ, ବି ପ୍ରାଚୀନ ଭଗ୍ନାବଶେଷ ଅନୁଧ୍ୟାନ, ସି ପ୍ରାଚୀନ ମୁଦ୍ରାର ଅନୁଧ୍ୟାନ, ଡି ସାହିତ୍ୟ କୃତିର ଅନୁଧ୍ୟାନ। 45 ନମ୍ବର ପ୍ରଶ୍ନ, ତାର ଉତ୍ତର କ'ଣ? ଶିଳାଲେଖ ଅନୁଧ୍ୟାନ, ଅପସନ୍ ଏ ହେଉଛି ଠିକ୍ ଉତ୍ତର। 46 ନମ୍ବର ପ୍ରଶ୍ନ ଏବେ ଦେଖିବା। କେବେ ଜନ୍ ଅଷ୍ଟିନ୍ ହବାକଙ୍କ ନେତୃତ୍ୱରେ ଏକ 9 ଜଣିଆ ପ୍ରଶାସନିକ କମିଟି ବା ହବାକ କମିଟି ଗଠନ ହୋଇଥିଲା? ହବାକ କମିଟି କେବେ ଗଠନ ହୋଇଥିଲା? ଏ 1930, ବି 1931, ସି 1932, ଡି 1933। 46 ନମ୍ବର ପ୍ରଶ୍ନ ଉତ୍ତର କେଉଁଟା? ଡି 1933। 47 ନମ୍ବର ପ୍ରଶ୍ନ, ହରିସେନ କେଉଁ ପ୍ରଶସ୍ତି ରଚନା କରିଥିଲେ? ଏ ପ୍ରୟାଗ ପ୍ରଶସ୍ତି, ବି ନାସିକ ପ୍ରଶସ୍ତି, ସି ଐହୋଲ ପ୍ରଶସ୍ତି, ଡି ଗିର୍ନାର ପ୍ରଶସ୍ତି। ତାର ଠିକ୍ ଉତ୍ତର କେଉଁଟା ପିଲେ? ପ୍ରୟାଗ ପ୍ରଶସ୍ତି। ପ୍ରୟାଗ ସହିତ ଜଡ଼ିତ ଏଇଟା। ଏ ପ୍ରୟାଗ ପ୍ରଶସ୍ତି ହେଉଛି ଠିକ୍ ଉତ୍ତର। 48 ନମ୍ବର ପ୍ରଶ୍ନ, କେଉଁ ରାଜ୍ୟର ରାଜଧାନୀ ଦ୍ୱାରକା ଥିଲା? ଏ ଅବନ୍ତୀ, ବି କମ୍ବୋଜ, ସି ଗାନ୍ଧାର, ଡି ସୁରସେନ। ତାହେଲେ ଠିକ୍ ଉତ୍ତର କେଉଁଟା 48 ନମ୍ବର ପ୍ରଶ୍ନର? ବି କମ୍ବୋଜ ହେଉଛି ଠିକ୍ ଉତ୍ତର। 49 ନମ୍ବର ପ୍ରଶ୍ନ ଦେଖିବା। ଗୌତମ ବୁଦ୍ଧ କେଉଁଠାରେ ପ୍ରଥମେ ଧର୍ମ ପ୍ରଚାର କରିଥିଲେ? ଏ ସାରନାଥର ମୃଗ ଉଦ୍ୟାନ, ବି ବୈଶାଳୀ, ସି ପଟନାର ପାବା, ଡି କୁଶୀନଗର। ତାହେଲେ ଠିକ୍ ଉତ୍ତର କେଉଁଟା? ଏ ସାରନାଥର ମୃଗ ଉଦ୍ୟାନ। 50 ନମ୍ବର ପ୍ରଶ୍ନ, ଏ ଭିଡ଼ିଓ ପାଇଁ ଶେଷ ପ୍ରଶ୍ନ। କେଉଁ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା? ଏ ଦୟା, ବି ଭାର୍ଗବୀ, ସି ବୈତରଣୀ, ଡି ମହାନଦୀ। ଠିକ୍ ଉତ୍ତର କେଉଁଟା? Yes, you are correct, A ଦୟା ହେଉଛି ଠିକ୍ ଉତ୍ତର। ଆଶା କରୁଛି ଏ ଭିଡ଼ିଓଟା ତୁମମାନଙ୍କ ପାଇଁ ମାନେ ଲାଭକାରୀ ହେବ। ଆସନ୍ତା ପରୀକ୍ଷାରେ ତୁମେ ଭଲ ମାର୍କ ପାଇବ। Best of luck, thanks for watching.